ସ୍ୱାଗତ। ଏବେ ଯିବା ପରବର୍ତ୍ତୀ ଖବରକୁ। ନକଲି କରୋନା ଔଷଧ ଜବତ ଘଟଣାରେ ମୁଖ୍ୟ ଅଭିଯୁକ୍ତ ମାଷ୍ଟର ମାଇଣ୍ଡ ଶିବ ପ୍ରସନ୍ନ ଜେନାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ଗିରଫ ପରେ କଟକ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଶିବ ଜେନାଙ୍କୁ ଏସ୍ଟିଏଫ୍ ପକ୍ଷରୁ ହାଜର କରାଯାଇଛି। ଅଦାଲତରେ ହାଜର ପରେ ଚୌଦ୍ୱାର ଜେଲକୁ ପଠାଇ ଦେଇଛନ୍ତି। ନକଲି କୋଭିଡ ଔଷଧ ଜବତ ଘଟଣାରେ ମୁଖ୍ୟ ଅଭିଯୁକ୍ତ ମାଷ୍ଟର ମାଇଣ୍ଡ ଶିବ ପ୍ରସନ୍ନ ଜେନାକୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ଗିରଫ ପରେ କଟକ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଶିବ ଜେନାକୁ ଏସ୍ଟିଏଫ୍ ପକ୍ଷରୁ ହାଜର କରାଯାଇଛି। ଆଉ ଅଦାଲତରେ ହାଜର ପରେ ଚୌଦ୍ୱାର ଜେଲକୁ ପଠାଇ ଦେଇଛନ୍ତି। 14 ଦିନିଆ ବିଚାର ବିଭାଗୀୟ ରିମାଣ୍ଡରେ ପଠାଇଛନ୍ତି ଅଦାଲତ। ଜାମିନ ଆବେଦନ ଶୁଣାଣି ପୂର୍ବରୁ crime branch STF case diary ମଗାଇଛନ୍ତି କୋର୍ଟ। ସୋମବାର ଦିନ ଏହି ଜାମିନ ଆବେଦନର ଶୁଣାଣି ହେବ ବୋଲି ଧାର୍ଯ୍ୟ ହୋଇଛି। ଅନ୍ୟପଟରେ ଏସ୍ଟିଏଫ୍ ପକ୍ଷରୁ ମୁଖ୍ୟ ଅଭିଯୁକ୍ତକୁ ରିମାଣ୍ଡରେ ନେବା ପାଇଁ କୌଣସି ଆବେଦନ ହୋଇନାହିଁ ବୋଲି ସୂଚନା ଦେଇଛନ୍ତି ଶିବପ୍ରସନ୍ନ ଜେନାଙ୍କ ଓକିଲ ସତ୍ୟରଞ୍ଜନ ମୂଳିଆ।
ଆମେ ଯେତେବେଳେ ଜାମିନ ପାଇଁ ଦାଖଲ କରିଥିଲୁ, କୋର୍ଟ ତାକୁ ରଖିଲେ ସୋମବାର ପାଇଁ ତା ଜାମିନର ଶୁଣାଣି ପାଇଁ। ଯେହେତୁ ଅନ୍ୟ ମୁଦଲାମାନଙ୍କର ସୋମବାର ପାଇଁ ରହିଛି ଆଉ ଇନଭେଷ୍ଟିଗେସନ୍ କ'ଣ ହେଇଛି ବୋଲି କେସ୍ ଡାଏରୀ ମଗାଯାଇଛି, ସେଥିପାଇଁ ସୋମବାର ପାଇଁ ରହିଲା। ସେଥିରେ ଲାଗିଥିଲା 275, 276, 420, 34 IPC, 27C Drugs Act। ଯେହେତୁ ଆମେ ଡ୍ରଗ୍ସ ତିଆରି କରୁନଥିଲୁ, ଆମେ ଜଣେ ମିୟର ଡିଷ୍ଟ୍ରିବ୍ୟୁଟର, ଆମେ କମ୍ପାନୀରୁ ଆଣି ସପ୍ଲାଏ କରୁଥିଲୁ। ଯଦି ଆମେ ଜାଣିବୁ କେମିତି ଯେ ଏଇଟା କ'ଣ ଡାଇରେକ୍ଟର କ'ଣ? ରିମାଣ୍ଡ ପାଇଁ କୌଣସି କରିନାହାନ୍ତି। କ'ଣ କହିଲେ? ମିସେସ୍ଙ୍କ କାଲି ପ୍ରଡ୍ୟୁସ୍ କରିଥିଲେ, ତାଙ୍କର ବି ସୋମବାର ପାଇଁ ରହିଛି ଜାମିନ ଶୁଣାଣି ପାଇଁ। ହଁ, ଅପଡେଟ୍ କେସ୍ ଡାଏରୀ ମଗାଗଲା।
ଗତକାଲି ଗିରଫ ହୋଇଥିଲେ ଶିବ ଜେନାଙ୍କ ପତ୍ନୀ ଶୁଭଲକ୍ଷ୍ମୀ ଜେନା, ପ୍ରୀତି ପରଞ୍ଜନ ପରିଡ଼ା ଓ ସତ୍ୟପ୍ରକାଶ ମହାନ୍ତିଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍ ଟିମ୍।